ପୁଣି ଜନନୀ ଯନ୍ତ୍ରଣା। କୋରାପୁଟ ମେଡିକାଲ କଲେଜ ପରିସରରେ ଅସୁରକ୍ଷିତ ଭାବେ ସନ୍ତାନ ପ୍ରସବ। ଡାକ୍ତରୀ ପରାମର୍ଶ ଲୋଡ଼ିଥିଲେ ହେଁ ସ୍ୱାସ୍ଥ୍ୟସେବା ମିଳିନଥିବା ଅଭିଯୋଗ। ବରଗଡ଼ ଜିଲ୍ଲାରେ ପୁଣି ଜୀବନ ହାରିଲେ ଚାଷୀ। ଫସଲହାନି ଯୋଗୁଁ ବିଷ ପିଇ ଅତାବିରାରେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲା ଲୁଚାପାଣି ଜଙ୍ଗଲରେ ବିଏସ୍ଏଫ୍ ମାଓବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ନିହତ। ଏସ୍ଏଲ୍ଆର୍ ବନ୍ଧୁକ ସହ ବହୁ ମାଓ ସାମଗ୍ରୀ ଜବତ। ଆଜିଠୁ ସଂସଦର ଶୀତ ଅଧିବେଶନ। ଆଗତ ହୋଇପାରେ ଟ୍ରିପଲ ତଲାକ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍। ସବୁ ଦଳର ସହଯୋଗ ଲୋଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି। ଆଧାର ଲିଙ୍କ ବାଧ୍ୟତାମୂଳକ ପ୍ରସଙ୍ଗ। କେନ୍ଦ୍ର ନିଷ୍ପତ୍ତି ବିରୋଧରେ ଆଗତ ମାମଲାର ପ୍ରକାଶ ପାଇଲା ରାୟ। କେନ୍ଦ୍ର ଦେଇଥିବା ମାର୍ଚ୍ଚ 31 ଅବଧିକୁ ସୁପ୍ରିମକୋର୍ଟଙ୍କ ମୋହର। ବାରବାଟୀ ଟି20କୁ ରହିଲା ଆଉ ମାତ୍ର 4 ଦିନ। ଆସନ୍ତାକାଲିଠାରୁ ସାଧାରଣ ଦର୍ଶକ କିଣିପାରିବେ ଟିକଟ। ଅନୁବନ୍ଧିତ ଅନୁଷ୍ଠାନ ପାଇଁ ଆଜି ବି ଟିକେଟ୍ ବିକ୍ରି। ଏବଂ ନାସାକୁ ମିଳିଲା ଆଉ ଏକ ସଫଳତା। ଅନ୍ୟତମ ସୌରଜଗତ କେପ୍ଲର 90ରେ ଆବିଷ୍କାର ହେଲା ଅଷ୍ଟମ ଗ୍ରହ। ପୂର୍ବରୁ ପରିକ୍ରମା କରୁଥିଲେ 7ଟି।